ପୁରୀର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରରେ ସୁରକ୍ଷା ଉପରେ ପୁଣି ଥରେ ପ୍ରଶ୍ନ ଉଠିଛି। ସଦ୍ୟତମ ଘଟଣା ଶ୍ରୀମନ୍ଦିରର ବାହାର ଦ୍ୱାର ନିକଟରେ, ଯେଉଁଠାରେ ଜଣେ ବ୍ୟକ୍ତି କାନ୍ଥ ଡେଇଁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଏହି ସନ୍ଦେହଜନକ କାର୍ଯ୍ୟ ଦେଖି ସେଠାରେ ଉପସ୍ଥିତ ଥିବା ଲୋକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ଦଳ ତୁରନ୍ତ ବ୍ୟକ୍ତିଙ୍କୁ ହେଫାଜତକୁ ନେଇଛି। ସୂଚନା ଅନୁଯାୟୀ, ଧରାପଡ଼ିଥିବା ଯୁବକ ଉତ୍ତରପ୍ରଦେଶର ବାସିନ୍ଦା। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ତାଙ୍କୁ ସିଂହଦ୍ୱାର ଥାନାରେ ରଖାଯାଇଛି ଏବଂ ପୋଲିସ ତାଙ୍କୁ ପୁଙ୍ଖାନୁପୁଙ୍ଖ ପଚରାଉଚରା କରୁଛି। ଘଟଣାର ଗମ୍ଭୀରତା ମଧ୍ୟ ବୃଦ୍ଧି ପାଉଛି, କାରଣ ଏହା ପ୍ରଥମ ଥର ନୁହେଁ ଯେ ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି ହୋଇଛି। କେତେବେଳେ ଜଣେ ବ୍ୟକ୍ତି ସ୍ପାଏ କ୍ୟାମେରା ଧରି ମନ୍ଦିର ଭିତରକୁ ଯାଉଛି ତ କେତେବେଳେ କେହି ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଉଛି। ଏଥର ଯୁବକ ଜଣକ ସିଧାସଳଖ କାନ୍ଥ ଡେଇଁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ଯାହା ଅତ୍ୟନ୍ତ ଚିନ୍ତାର ବିଷୟ। ଏହି ବାରମ୍ବାର ଘଟଣା ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇବାରେ ଲାଗିଛି। ପ୍ରଶାସନ ସବୁବେଳେ କହୁଛି ଯେ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, କିନ୍ତୁ ପ୍ରତି କିଛି ଦିନରେ ଏପରି ଘଟଣା ସାମ୍ନାକୁ ଆସୁଛି, ଯାହା ଏହି ଦାବିଗୁଡ଼ିକୁ ପର୍ଦ୍ଦାଫାଶ କରୁଛି। ଏହା ମଧ୍ୟ ଉଲ୍ଲେଖନୀୟ ଯେ କିଛିଦିନ ପୂର୍ବରୁ ଜଣେ ବ୍ୟକ୍ତି ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। କାନ୍ଥରେ ଲେଖାଯାଇଥିବା ଧମକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ମଧ୍ୟ ଥିଲା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକାଶ ପାଇଥିଲା। ଯଦିଓ ପୋଲିସ ଏହି ମାମଲାରେ ତଦନ୍ତକୁ ଜୋରଦାର କରିଥିଲା ଏବଂ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା, କିନ୍ତୁ ଏବେ ଏହି ନୂତନ ଘଟଣା ପୁଣି ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି। ଏହି ନିରନ୍ତର ଘଟଣାବଳୀରେ ସ୍ଥାନୀୟ ଲୋକ ଏବଂ ଭକ୍ତମାନେ କ୍ଷୁବ୍ଧ। ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ଏକ ଐତିହାସିକ ଏବଂ ଧାର୍ମିକ ଐତିହ୍ୟର ସୁରକ୍ଷା ପ୍ରତି ଅବହେଳାକୁ ସହ୍ୟ କରାଯାଇ ପାରିବ ନାହିଁ। ଏବେ ଦେଖିବାକୁ ପଡ଼ିବ ଯେ ପ୍ରଶାସନ ଏଥର କ'ଣ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଶ୍ରୀ ଜଗନ୍ନାଥ ମନ୍ଦିର କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତର ବିଶ୍ୱାସର କେନ୍ଦ୍ର। ଏପରି ପରିସ୍ଥିତିରେ ବାରମ୍ବାର ସୁରକ୍ଷା ତ୍ରୁଟି କେବଳ ଚିନ୍ତାଜନକ ନୁହେଁ, ବରଂ ଦେଶର ଧାର୍ମିକ ଐତିହ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ। ଏବେ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ଏବଂ ଏପରି ଘଟଣା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି, ମନ୍ଦିର ଭିତରେ ନିୟୋଜିତ ଜେଟିପି ଏବଂ ଅନ୍ୟ ସୁରକ୍ଷା କର୍ମୀମାନେ ଆମକୁ ସୂଚନା ଦେଇଥିଲେ ଯେ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରେ ଥିବା ନରସିଂହ ମନ୍ଦିରର ପବିତ୍ର କାନ୍ଥରେ ଚଢ଼ି ଶ୍ରୀ ଜଗନ୍ନାଥ ମନ୍ଦିର ଚଢ଼ିବାକୁ ଚେଷ୍ଟା କରୁଛନ୍ତି।
ଜେଟିପି ଆଉ ଆମ ସୁରକ୍ଷା କର୍ମୀ ଯେଉଁ ଭିତରେ ମୁତୟନ ଅଛନ୍ତି, ସେମାନେ ରିପୋର୍ଟ କରିଥିଲେ ଯେ ଜଣେ ବ୍ୟକ୍ତି ସେ ନୃସିଂହ ମନ୍ଦିର ଯେଉଁ ଭିତରେ ଅଛି ଆମ ଭିତର ବେଢ଼ାରେ, ସେଇଠୁ ଚଢ଼ିବାକୁ ଚେଷ୍ଟା କରୁଥିଲା ମନ୍ଦିର ଉପରକୁ। କିନ୍ତୁ ତାକୁ ଠିକ୍ ସମୟରେ ସୁରକ୍ଷା କର୍ମୀମାନେ ତାକୁ ରୋକିଥିଲେ। ତାକୁ ଅଣା ହେଇଥିଲା, ତାକୁ ପଚରା ଉଚରା କରାହେଇଛି। ସେ ମୂଳତଃ ୟୁପିର ଲୋକ। ସେ କହିବା କଥା ସେ ଭାବବିହ୍ୱଳ ହେଇ ଏଇ କାମଟା କରିଛି, but we still looking into it. ଆମେ ତାକୁ ପଚରା ଉଚରା
ସାର୍, ପାଟ ମୁଖ ସାର୍, ୟା ଉପରେ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେବାର ସମୟ ଆସିଛି।
ରହିବ କି ଏଗୁଡ଼ାକ?
ଏବେ ମୁଁ ରିକ୍ୱେଷ୍ଟ କରିଥିଲି ଆମ ଚିଫ୍ ଆଡମିନିଷ୍ଟ୍ରେଟର ସାର୍ଙ୍କୁ, ସେ ଆସିକି ପହଞ୍ଚିଛନ୍ତି। ଯେହେତୁ ମନ୍ଦିର ଭିତରେ ଯେକୌଣସି କାର୍ଯ୍ୟ କରିବା ପାଇଁ ଏଏସ୍ଆଇ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅନୁମତି ନେବାକୁ ପଡ଼ିବ ଏବଂ ତାଙ୍କ ତତ୍ତ୍ୱାବଧାନରେ କରିବାକୁ ପଡ଼ିବ। ତେଣୁ ଏବେ ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ସାଙ୍ଗରେ ଆମେ ଭିଜିଟ୍ କରିବୁ ଏବଂ ଯାହା ବି ଗୋଟେ ପଦକ୍ଷେପ ହେଇପାରେ, ନେଟ୍ ଲଗାଯାଇପାରେ କିମ୍ବା କୌଣସି ଜାଗାରେ ବ୍ୟାରିକେଡ୍ ହେଇପାରେ, ସେ ଉପରେ ସେ ବ୍ୟବସ୍ଥା
ଆପଣ ଏକାଦଶୀ ମନ୍ଦିର
ଶ୍ରୀ ଜଗନ୍ନାଥ ମନ୍ଦିର ଚଢ଼ିବା ପୂର୍ବରୁ ସୁରକ୍ଷା କର୍ମୀମାନେ କୌଣସି ପ୍ରକାରେ ତାଙ୍କୁ ଧରି ପକାଇଥିଲେ। ବ୍ୟକ୍ତିଙ୍କୁ ହେଫାଜତକୁ ନିଆଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ବ୍ୟକ୍ତି ଜଣକ ମୂଳତଃ ଉତ୍ତରପ୍ରଦେଶର ବାସିନ୍ଦା ଏବଂ ସେ ଭାବପ୍ରବଣ ହୋଇ ଏପରି କାର୍ଯ୍ୟ କରିଥିବା କହିଛନ୍ତି। ଆମେ ଏବେ ବି ଏହି ଘଟଣାର ତଦନ୍ତ କରୁଛୁ। ଆମେ ମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ଏ ବିଷୟରେ ଜଣାଇଛୁ। ଆମେ ତାଙ୍କୁ ଘଟଣାସ୍ଥଳକୁ ଆସିବାକୁ ଅନୁରୋଧ କରିଥିଲୁ। ସେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ମନ୍ଦିର ଭିତରେ ଯେକୌଣସି କାମ କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ମନ୍ଦିର ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିଥାଏ। ତେଣୁ ସମସ୍ତ କାର୍ଯ୍ୟ ସେମାନଙ୍କ ତତ୍ତ୍ୱାବଧାନରେ କରାଯାଏ। ମନ୍ଦିର ଟ୍ରଷ୍ଟର ମୁଖ୍ୟ ପ୍ରଶାସକ ଏବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେଣୁ ଆମେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ବିଷୟରେ ତାଙ୍କ ସହିତ ଆଲୋଚନା କରିବୁ। ମନ୍ଦିର ଭିତରେ ଜାଲ ଲଗାଇବା କି ବ୍ୟାରିକେଡ୍ ଲଗାଇବା, ସେ ବିଷୟରେ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।